ଆଇସିସି ବିଶ୍ୱକପ 2023: ଭାରତ ସମେତ ସାତ ଟିମ୍ କଲେ ସିଧାସଳଖ କ୍ୱାଲିଫାଇ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ସୋମବାର ଦିନିକିଆ ବିଶ୍ୱକପ 2023 ପାଇଁ ସିଧାସଳଖ ପ୍ରବେଶ କରିଥିବା ସାତ ଟିମ୍ର ନାମ ଘୋଷଣା କରିଛି। ଆୟୋଜକ ଭାରତ ସମେତ Australia, England, New Zealand, Pakistan, Bangladesh ଓ ଆଫଗାନିସ୍ତାନ ଯୋଗ୍ୟତା ହାସଲ କରିଛନ୍ତି। 12 ବର୍ଷ ପରେ ଭାରତ ଏହି ମେଗା ଇଭେଣ୍ଟକୁ ଆୟୋଜନ କରିବାକୁ ଯାଉଛି। ଶ୍ରୀଲଙ୍କାକୁ ପଛରେ ପକାଇ ଆଫଗାନିସ୍ତାନ ଯୋଗ୍ୟତା ହାସଲ କରିବା ଫଳରେ ଲଙ୍କା ଟାଇଗରଙ୍କ ଭାଗ୍ୟ ସୂତାଖିଅରେ ଝୁଲି ରହିଛି। ବିଶ୍ୱକପ ଯୋଗ୍ୟତା ଅର୍ଜନ ପାଇଁ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜକୁ ଆଗାମୀ ସିରିଜରେ କଡ଼ା ସଂଘର୍ଷ କରିବାକୁ ପଡ଼ିପାରେ। ଏଥର 10ଟି ଟିମ୍ ଅଂଶଗ୍ରହଣ କରିବେ। ଆଠଟି ଟିମ୍ ସିଧାସଳଖ ଯୋଗ୍ୟତା ହାସଲ କରିବା ପରେ ବଳକା ପାଞ୍ଚଟି ଟିମ୍ ଏବଂ ଆସୋସିଏଟ୍ ଦେଶ ମଧ୍ୟରେ ମୁକାବିଲା ହେବ। ଏଥିରୁ ଦୁଇଟି ଟିମ୍ ଉନ୍ନୀତ ହେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।